ସାର୍, ମୋ ଘରେ ପଶିକି ସାର୍ ଦେଖ, ମୋ ବାପାଙ୍କୁ ମାରିକି ଗଲା ପରେ ପୁଣି ଥରେ ଆସି ତାଙ୍କ ପୁଣି ସାର୍ ଦେଖନ୍ତୁ।
ସମସ୍ତେ ଛିଡ଼ା ହେଇଛୁ, ଦେଖ ମୋ ଘରେ ବସିକି।
ଲୋକ ଏଠି ତାମସା ସାର୍ ଦେଖୁଛନ୍ତି, କେହି କିଛି ତ କରିବେନି, ଖାଲି ତାମସା ଦେଖିବା ପାଇଁ ଅଛନ୍ତି। ସାର୍ ଦେଖନ୍ତୁ, ଆସିକି ସାର୍ ଘରେ ପଶିକି କେମିତି ମାରିକି ଗଲେ।
ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସନ୍ଦୀପ୍ତା ମହାନ୍ତି। ଘଣ୍ଟେଶ୍ୱରରେ ଥମିନି ନିର୍ବାଚନ ତାତି, ଏବେ ବି ରାଜନୀତିକୁ ନେଇ ଚାଲିଛି ହାତାହାତି। ଘରେ ନିଆଁ ଲଗାଇବା ସହ ଲୁଟ୍ ହୋଇଥିବା ହୋଇଛି ଅଭିଯୋଗ। ହଁ ଆଜ୍ଞା, ଆମେ କହୁଛୁ ଚାନ୍ଦବାଲି ବ୍ଲକର ଚର୍ଚ୍ଚିତ ଅଞ୍ଚଳ ଘଣ୍ଟେଶ୍ୱର କଥା। ଏମିତି କିଛି ଘଟଣା ଘଟିଥିବା ଅଭିଯୋଗ ହୋଇଛି ଘଣ୍ଟେଶ୍ୱର ଅଞ୍ଚଳ ତୋଟାପଡ଼ା ଗ୍ରାମରେ। ନିର୍ବାଚନ ସରି ମୋହନ ମାଝୀ ମୁଖ୍ୟମନ୍ତ୍ରୀରୁ ପ୍ରଭୁ ଜଗନ୍ନାଥ ହୋଇଗଲେଣି ତ ପୁଣି କିଏ ବଳଭଦ୍ର ହୋଇଗଲେଣି। ମାତ୍ର ଗାଁ ଗାଁରେ ଛୋଟକାଟିଆ କର୍ମୀ ବା ଦଳ ପ୍ରେମୀଙ୍କ ରାଜନୀତି ନିଶା ଛାଡ଼ିନି। ଚାନ୍ଦବାଲି ବ୍ଲକ ଘଣ୍ଟେଶ୍ୱର ଅଞ୍ଚଳ ତୋଟାପଡ଼ା ଗ୍ରାମର କୈଳାସ ଚନ୍ଦ୍ର ନାଥଙ୍କ ପରିବାର ଉପରେ ରାଜନୈତିକ ଶତ୍ରୁତା ରଖି ଆକ୍ରମଣ ସହ ଘରେ ନିଆଁ ଲଗାଇବା ସହିତ ଲୁଟପାଟ କରିଥିବା ଘଣ୍ଟେଶ୍ୱର ଫାଣ୍ଡିରେ ଲିଖିତ ଅଭିଯୋଗ କରିଛନ୍ତି କୈଳାସ ନାଥଙ୍କ ଝିଅ ଚନ୍ଦ୍ରାବତୀ ନାଥ। ଆକ୍ରମଣରେ କୈଳାସ ଚନ୍ଦ୍ର ନାଥ ଗୁରୁତର ଆହତ ହୋଇ ପ୍ରଥମେ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ପରେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଥିବା ଅଭିଯୋଗ ଦର୍ଶାଯାଇଛି। ଦେଖିବାକୁ ବାକି ରହିଲା ପୋଲିସର ତଦନ୍ତ କେଉଁ ମୋଡ଼ ନେଉଛି। ଚାନ୍ଦବାଲିରୁ ସଞ୍ଜୟ ମହାକୁଡ଼ଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ସାର୍ ଦେଖନ୍ତୁ, ସାର୍ ମୋ ଘରେ ପଶିକି ସାର୍ ଦେଖ, ମୋ ବାପାଙ୍କୁ ମାରିକି ଗଲା ପରେ ପୁଣି ଥରେ ଆସି ତାଙ୍କ ପୁଣି ସାର୍ ଦେଖନ୍ତୁ।
ସମସ୍ତେ ଛିଡ଼ା ହେଇଛୁ, ଦେଖ ମୋ ଘରେ ବସିକି।
ଲୋକ ଏଠି ତାମସା ସାର୍ ଦେଖୁଛନ୍ତି, କେହି କିଛି ତ କରିବେନି, ଖାଲି ତାମସା ଦେଖିବା ପାଇଁ ଅଛନ୍ତି। ସାର୍ ଦେଖନ୍ତୁ, ଆସିକି ସାର୍ ଘରେ ପଶିକି କେମିତି ମାରିକି ଗଲେ।
ଘରେ ବସିକି ମାରୁଛନ୍ତି କେମିତି?
ହଉ, ଏଠି ବିଜେଡି ବିଜେପି ତୋର କୋଉଠି ପଶି ଆଇଲା, ତୁ ସେଠି କହିବୁ।
ବହୁ ବଳ ଦେଖେଇଛନ୍ତି, ମାରୁଛନ୍ତି, ମାରନ୍ତୁ, ମାରୁଛନ୍ତି। ଧର୍ମଟା ତ ଧର୍ମକୁ ଡାକ, ଆଉ କେହି ଏଠି କେହି ଇଏ କରିପାରିବେନି।